ଘୁଞ୍ଚିଲା ଶିବସେନା ବିବାଦର ଶୁଣାଣି। ସୁପ୍ରିମକୋର୍ଟ କହିଲେ ଆଇନ ସମସ୍ତଙ୍କ ପାଇଁ ସମାନ। ଶିବସେନାର ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଆଇନଗତ ଲଢ଼େଇକୁ ନେଇ ଚାପା ଉତ୍ତେଜନା ଲାଗି ରହିଥିବା ବେଳେ ମାମଲାର ଶୁଣାଣିକୁ ପୁଣି ଘୁଞ୍ଚାଇ ଦେଇଛନ୍ତି ସୁପ୍ରିମକୋର୍ଟ। ପୂର୍ବ ନିର୍ଦ୍ଦେଶ ବଳବତ୍ତର ରଖିବା ସହ ଅଗଷ୍ଟ 1ରେ ମାମଲାର ପରବର୍ତ୍ତୀ ଧାର୍ଯ୍ୟ କରିଛନ୍ତି ପ୍ରଧାନ ବିଚାରପତି ଏନ୍ଭି ରମଣାଙ୍କୁ ନେଇ ଗଠିତ ଖଣ୍ଡପୀଠ। ଏଥିସହ ଉଭୟ ପକ୍ଷଙ୍କ ପକ୍ଷରୁ ଦାଖଲ ହୋଇଥିବା 6ଟି ପିଟିସନର ସମସ୍ତ ପକ୍ଷଙ୍କୁ ନିଜର ମତ ରଖିବାକୁ କୋର୍ଟ ନୋଟିସ୍ ଜାରି କରିଛନ୍ତି। 6ଟି ପିଟିସନରୁ ଗୋଟିଏ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେଙ୍କ ପକ୍ଷରୁ ରହିଥିବା ବେଳେ ବାକି 5ଟି ଶିବସେନା ମୁଖ୍ୟ ଉଦ୍ଧବ ଠାକରେଙ୍କ ପକ୍ଷରୁ ରହିଛି। କ'ଣ ଥିଲା ଉଦ୍ଧବଙ୍କ ଓକିଲଙ୍କ ଯୁକ୍ତି? ଉଦ୍ଧବ ଠାକରେଙ୍କ ଓକିଲ କପିଲ ସିବ୍ବଲ ଯୁକ୍ତି ବାଢ଼ିଥିଲେ ଯେ ସିନ୍ଧେଙ୍କ କ୍ୟାମ୍ପରେ ଥିବା ବିଧାୟକମାନେ ଦଳୀୟ ନିର୍ଦ୍ଦେଶକୁ ଅମାନ୍ୟ କରିଛନ୍ତି, ତେଣୁ ସେମାନଙ୍କୁ ଅଯୋଗ୍ୟ ଘୋଷିତ କରାଯାଉ। ମାମଲା ସୁପ୍ରିମକୋର୍ଟରେ ଥିବାବେଳେ ରାଜ୍ୟପାଳ ଏକନାଥ ସିନ୍ଧେଙ୍କୁ ଶପଥ ଗ୍ରହଣ ପାଇଁ ଅନୁମତି ଦେବା ଠିକ୍ ନୁହେଁ। ମହାରାଷ୍ଟ୍ର ବିଧାନସଭାର ବାଚସ୍ପତି ନିର୍ବାଚନ ଆଇନଗତ ନୁହେଁ, କାରଣ ଯେଉଁ ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା କରାଯାଇଥିଲା ସେମାନେ ନିର୍ବାଚନରେ ଭୋଟ ଦେଇଥିଲେ। କ'ଣ ଥିଲା ସିନ୍ଧେଙ୍କ ଓକିଲଙ୍କ ଯୁକ୍ତି? ସିନ୍ଧେଙ୍କ ଓକିଲ ହରିଶ ସାଲଭେ କହିଥିଲେ, 20 ଜଣ ବିଧାୟକଙ୍କ ସମର୍ଥନ ନଥିବା ଆଶାଶୂନ୍ୟ ଲୋକଙ୍କୁ କୋର୍ଟ କ'ଣ ପୁଣି ଥରେ ସରକାରରେ ବସାଇବେ? ଗଣତନ୍ତ୍ରରେ ଲୋକ ଏକତ୍ରିତ ହୋଇ ପ୍ରଧାନମନ୍ତ୍ରୀଙ୍କୁ କହିପାରିବେ ଆପଣ ଆଉ ପଦବୀରେ ରହିପାରିବେ ନାହିଁ। ଯଦି ଜଣେ ନେତା ଦଳ ନ ଛାଡ଼ି ପାର୍ଟି ଭିତରେ ସଂଖ୍ୟାବଳ ଏକଜୁଟ କରି ଦଳର ନେତାଙ୍କୁ ପ୍ରଶ୍ନ କରେ, ତେବେ ଏହାକୁ ନୀତି ବିରୋଧୀ କୁହାଯାଇପାରିବ ନାହିଁ। ମାମଲାର ଶୁଣାଣି ହେବାକୁ ଥିବା ବେଳେ ଶିବସେନା ସାଂସଦ ଉଦ୍ଧବ ଠାକରେ କହିଛନ୍ତି, ଏହା ବାଲାସାହେବ ଠାକରେଙ୍କ ଦଳ। ନକଲି ଶିବସେନା କିଛି ବି କହିବେ, କିନ୍ତୁ ଦେଶର ସର୍ବୋଚ୍ଚ ନ୍ୟାୟାଳୟ ଉପରେ ଆମର ଭରସା ଅଛି, ଆମକୁ ନ୍ୟାୟ ମିଳିବ।
कुछ भी बोल सकते हैं लोग, या उद्धव ठाकरे को हमने ही शिवसेना प्रमुख बनाया है, तो ऐसी बातों पर ध्यान नहीं देना ये उचित है। उनके मन की अवस्था हम समझ सकते हैं। कानून हमारे साथ है, नियम हमारे साथ है, तो हमें पूरा विश्वास है देश के सर्वोच्च न्यायालय में, सुप्रीम कोर्ट में हमें न्याय मिलेगा। इस देश का लोकतंत्र अभी मरा नहीं है, जिंदा है। यह हमारे मुख्य न्यायाधीश देश को दिखा देंगे।
ଏପଟେ 2 ଦିନ ପୂର୍ବରୁ ଶିବସେନା ମୁଖ୍ୟ ପଦରୁ ଇସ୍ତଫା ଦେବା ପରେ ଦଳରୁ ବିଦା ହୋଇଥିବା ରାମଦାସ କମତଙ୍କୁ ସିନ୍ଧେଙ୍କ ଗୋଷ୍ଠୀ ପୁଣି ଥରେ ଶିବସେନାର ମୁଖ୍ୟ ଭାବେ ନିଯୁକ୍ତ କରିଛନ୍ତି। Bureau report, Kanak news.